ବାଲେଶ୍ୱର ଜିଲ୍ଲାର ସୋର କଂଗ୍ରେସ ଦଳ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ବହିଷ୍କାର ଓ ଗିରଫ ଦାବି ନେଇ ଆଜି ସୋର କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକ ଉପସ୍ଥିତ ଥିଲେ। ଏଥିସହିତ ଅନ୍ୟ କର୍ମୀମାନେ ଯଥା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରାମାଣିକ, ନଗର ସଭାପତି ରାଜେନ୍ଦ୍ର ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀକାନ୍ତ ଜେନା, ଉଦୟ ପ୍ରଧାନ, ଗୌରାଙ୍ଗ ତ୍ରିପାଠୀ, ଏଥିସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କଳାହାଣ୍ଡିର ମମିତା ମେହେରଙ୍କର ଯେଉଁ ହତ୍ୟା କରାଯାଇଥିଲା, ତାଙ୍କୁ ଗଣଦୁଷ୍କର୍ମ କରାଯାଇକି ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ, ବିଧାୟକମାନେ ଗଣଦୁଷ୍କର୍ମ କରି ଯେଉଁ ହତ୍ୟା କରିଛନ୍ତି ଏବଂ ଯେଉଁ ପୋଡ଼ିକି ତାକୁ ନଷ୍ଟ କରିଛନ୍ତି, ସାରା ଓଡ଼ିଶା ସେଥିପାଇଁ ମର୍ମାହତ। ମାନ୍ୟବର ହାଇକୋର୍ଟ କାଲି ଯେଉଁ ରାୟ ଦେଲେ, ସେଇ ରାୟ ଯଦି ଆଉ 4 ଦିନ କି 5 ଦିନ ଆଗରୁ ହେଇଥାନ୍ତା, ତାହେଲେ ସାଧାରଣତଃ ଓଡ଼ିଶାର ଲୋକମାନେ ନୀରବ ଭାବରେ ହେଉଛି ଓଡ଼ିଶା ବନ୍ଦ ପାଳନ କରିଥାନ୍ତେ। ଏଣୁ ଯେହେତୁ କଂଗ୍ରେସର ଡାକରା ଦିଆଯାଇଥିଲା, ମାନ୍ୟବର ହାଇକୋର୍ଟଙ୍କୁ ସମ୍ମାନ ଜଣାଇ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି ଆଜି ଓଡ଼ିଶା ବନ୍ଦ ପାଳନ କରାଯାଉଛି।
ସମସ୍ତ ଓଡ଼ିଶାବାସୀ ତଥା ସୋରବାସୀଙ୍କୁ ନିବେଦନ କରିବି ଯେ ମମିତା ମେହେର କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକର ଯେଉଁ କଲେଜରେ ଅଧ୍ୟକ୍ଷା ଥିଲେ, ତାଙ୍କୁ ଯେଉଁପରି ଭାବରେ ତାଙ୍କର ସେଇ କଲେଜର ପ୍ରତିଷ୍ଠାତା ଗୋବିନ୍ଦ ସାହୁ କିପରି ଭାବରେ ତାଙ୍କୁ ନିର୍ଯାତନା ତଥା ହତ୍ୟା ଏବଂ ନିର୍ମମ ଭାବରେ ତାଙ୍କୁ କିପରି ଭାବରେ ଯେ ସେଇ କଲେଜ ପରିସର ଭିତରେ ତାଙ୍କୁ ପୋତିଦେଲେ, ଆପଣମାନେ ସମସ୍ତେ ଶୁଣିଛନ୍ତି। ତେଣୁ ତା ଭିତରେ ସମ୍ପୃକ୍ତି ଅଛି ଆମର ସେଇ କଳାହାଣ୍ଡିର ଜୁନାଗଡ଼ର MLA ତଥା ଓଡ଼ିଶାର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ସେଥିପାଇଁ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ ଦାବି କରିଥିଲା ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ତଥା ଗିରଫ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ ଆମେ ଆଉ ଥରେ ଆମର ଏ ଓଡ଼ିଶା ବନ୍ଦ ମାଧ୍ୟମରେ ଡାକରା ଦେଇଛୁ ଓଡ଼ିଶାବାସୀଙ୍କୁ ଓଡ଼ିଶା ବନ୍ଦ କରିବା ପାଇଁ ଏବଂ ତା ସହିତ ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ହେଇଛି ଏବଂ ଗିରଫ ନ ହେଇଛନ୍ତି, ସେଥିପାଇଁ ଆମେ ଆଉ ଥରେ ଆନ୍ଦୋଳନ ଜାରି ରଖିଛୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।